Something else. There's lots of flavors out there. There's Rocky Road and cookie dough and Bing cherry vanilla. You can get them with Jimmies or nuts.
Good morning, Jay Jagannath, Namaste, welcome to my channel Odia blogs by ରିହୁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ବହୁତ ହି ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଛି ମୋ ମର୍ଣ୍ଣିଂରୁ। ସକାଳୁ ଯେମିତି ଦେଖିପାରିଲେ, ମୁଁ ମାନେ ଇଚ୍ଛା ହେଉନି ଉଠିବା ପାଇଁ, କାହିଁକିନା ଏଠି ଏତେ ଶୀତ ଲାଗୁଛି, ଶୋଇବା ପାଇଁ ବହୁତ ହି ବଢ଼ିଆ ଲାଗୁଛି। ବଟ୍ ମୁଁ ରାତି ସାରା ଚେଇଁଯିବି, ବଟ୍ ଦିନରେ ମୁଁ ମାନେ ଭୋରିଆ ଭୋରିଆ ମୋତେ ବଢ଼ିଆ ନିଦ ଲାଗେ, ତ ନିଦ ଟୋଟାଲି ଭାଙ୍ଗେନି। କିନ୍ତୁ କ'ଣ କରିବା, କାମ ତ କରିବାକୁ ପଡ଼ିବ। ସେ ଘର ଝାଡ଼ୁଠୁ ଆରମ୍ଭ କରି କପଡ଼ା ଧୋଇବା, କପଡ଼ା ଶୁଖେଇବା, ଡ୍ରେସ୍, ରୋଷେଇବାସ ସବୁ ତ କରିବାକୁ ପଡ଼ିବ। ଆଉ ଆଜି ସକାଳୁ ମୁଁ ଏତେବେଳକୁ 7ଟା ବାଜି ଯାଇଥିଲା, ତ ସକାଳୁ ଉଠିକି ମୁଁ ଡ୍ରେସ୍ ଗୁଡ଼ାକ ଧୋଇ ଦେଇଥିଲି। 6:30ରେ ବେବି ଉଠନ୍ତି, ତ ସିଏ ପକାଇ ଦେଇଥିଲେ, ଆକୁ ସବୁ ମୁଁ ସେ ଧୋଇ ଦେଇଥିଲେ, ମାନେ ୱାସିଂ ମେସିନ୍ରେ ପକାଇ ଦେଇଥିଲେ। ଆଉ ସବୁଯାକ ମୁଁ ଉଠିକି ଶୁଖେଇ ଦେଉଛି। ସତ କଥା କୁହନ୍ତୁ, ମୋତେ ଟୋଟାଲି ନା ମାନେ ସକାଳିଆ ନିଦଟା ଟୋଟାଲି ଭାଙ୍ଗେନି। ଆପଣମାନଙ୍କୁ କାହାର ଏମିତି ଅଭ୍ୟାସ ଅଛି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ମୁଁ ଯେମିତି କହିଲି, ସକାଳ କାମ ସରେ ନାହିଁ। ଯଦି ଆପଣ ଜଲ୍ଦି ଉଠିଥିବେ ତ ଦିନଟା ବହୁତ ବଢ଼ିଆ ସେ ଯାଏ, ବଟ୍ ଯେବେ ଯେବେ ଲେଟ୍ରେ ଉଠିଥିବେ ନା, ଆପଣଙ୍କୁ ଲାଗିବ କି ଦିନଟା ଏତେ ଜଲ୍ଦି କେମିତି ପଳେଇଲା, ଜଣାପଡ଼ିଲାନି। ତ ଦେଖିଲେ, ମଶାରୀଠୁ ଖୋଲା ଆରମ୍ଭ କରି ବେଡ଼ସିଟ୍ ସଜଡ଼ା ହଉ, ବାସନ ମାଜିବା ହଉ, ଯାହା ବି ହଉ, ସବୁ ଜିନିଷ କରିବାକୁ ପଡ଼ିଥାଏ। ଆଉ ଏଇ ଜିନିଷଟା ମୁଁ ଯେଉଁ ଦେଖାଉଛି ନା, ମୁଁ କାଲି ରାତିରେ ମୁଁ ଫଟୋ ଫ୍ରେମ୍ ବନେଇଥିଲି ନିଜେ, କାର୍ଡ଼ବୋର୍ଡ଼ରେ ବନେଇଥିଲି। ତ ଭାବିଲି କି ବେଡ଼ରୁମ୍ ଉପରଟା ସବୁବେଳେ ମାନେ ଖାଲି ଦେଖାଯାଉଛି, ଫାଙ୍କା ଦେଖାଯାଉଛି, ଆଉ ତାକୁ କିଛି ଗୋଟେ ମେକଓଭର୍ କରିବା କଥା, ଡେକୋରେଟ୍ କରିବା କଥା। ତ ମୁଁ କ'ଣ କରିଛି, କିଛି କାର୍ଡ଼ବୋର୍ଡ଼ ନେଇଥିଲି ଆଉ ସେଥିରେ କିଛି ଫଟୋଜ୍ ଲଗେଇ ଦେଇଛି। ଆଉ ସାଇଡ଼୍ରେ ଦେଖୁଥିବେ, ବ୍ଲାକ୍ କଲର୍ରେ ମୁଁ ଆଣିଥିଲି, କଲରିଂ ପେପର୍ ମିଳୁଛି, ବ୍ଲାକ୍ ପେପର୍, ସେଇଟାକୁ ଲଗେଇ ଦେଇଛି। ବ୍ଲାକ୍, ଗ୍ରୀନ୍, ଏମିତି ଏମିତି ଭେରାଇଟିସ୍ କଲର୍ ମିଳୁଛି, ତ ତାକୁ ଆଣିଥିଲି। ତ ଏଇ ଜାଗାଟା ଦେଖନ୍ତୁ, ଏବେ ଏମିତି ଫାଙ୍କା ଅଛି।
ଆପଣ ଦେଖୁଥିବେ ଖାଲି ଥିଲା,
ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା।
ମୁଁ ଏଇଟା କାଲି ରାତିରେ ହିଁ କରିଥିଲି ଫଟୋ ଗୁଡ଼ାକୁ ଏଇ ଯେଉଁ ଇଏରେ ବ୍ଲାକ୍ କଲର୍ କଲରିଂ ପେପର୍ ଆଣିକିନା। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମୁଁ ଯେତେବେଳେ ମୁଁ ମଡ଼େଲିଂ କରୁଥିଲି ସେଇ ଟାଇମ୍ର ଫଟୋ। ଆଉ ମୋ ଚୁଟି ବି ଦେଖନ୍ତୁ କେତେ ଲମ୍ବା ଥିଲା, ଷ୍ଟ୍ରେଟ୍ ଥିଲା। ଏଇଟା ବି ମୁଁ ଏତିକି ମୋଟା ଥିଲି ବିଟେକ୍ ବେଳେ। ଏଇଟା ବି ସେଇ 2017ରେ, ଏଇଟା 2016ରେ। ଏଇଟା ହେଉଛି ମୋର ଏନଗେଜ୍ ପ୍ରି ୱେଡ଼ିଂ, ଏଇତେବେଳକୁ ପୁରା 45 କିଲୋ ଥିଲି। ଏଇଟା ହେଉଛି ମୋ ମ୍ୟାରେଜ୍ ବେଳରେ, ଏଥିରେ ବି 45। ଏଇଟା ହେଉଛି ମୋ ରିସେପସନ୍ରେ। ଆଉ ଡୁଗୁ ଦେଖନ୍ତୁ କେତେ ଛୋଟଟେ ଥିଲା, 6 ମାସର ଥିଲା ସିଏ। ଆଉ ଏଇଟା ହେଉଛି 2000 ଭିମ୍ବାରର ଏ ବୋତଲଟା ଫିଙ୍ଗି ଦେଉଛନ୍ତି, ତାହେଲେ ଦେଖନ୍ତୁ ୟାକୁ କେମିତି ୟୁଜ୍ କରିହେବ। ଏଥିରେ ମୁଁ ନିମାଇଲ୍ ନେଇଛି, ଆପଣ ଫିନାଇଲ୍ କି ଯେଉଁଥିରେ ବି ଘର ପୋଛନ୍ତି ସେଇଟା ନେଇପାରିବେ। ଆଉ ଏଥିରେ ଆପଣ ପାଣି ଦେଇଦେବେ, ମାନେ ଆମେ ଯେମିତି ଘର ପୋଛୁ ନା ବାଲ୍ଟିରେ କି ମଗ୍ରେ ଆମେ ଘର ପୋଛୁ, ସେଇଥିରେ ବୁଡ଼େଇ ବୁଡ଼େଇକିନା ଘର ପୋଛୁ, ତ ବେଶୀ ଘରଟା ବେଶୀ ଟିକେ ଓଦା ହେଇଯାଏ। ତ ଏଇଥିରେ ଦେଖନ୍ତୁ, ଏଇଥିରେ ମୁଁ ନେଇଗଲି ଆଉ ପାଣି ଟିକେ ମିଶାଇଦେଲି, ତାକୁ ବାସ୍ ଏମିତି ପକେଇଦେଲି ଆଉ ସବୁ ଘରେ ଏମିତି ପକେଇଦେଲେ ତାପରେ ଆପଣ ପୋଛି ନେଇଯିବେ। ତ କେତେ ସୁବିଧା ଏଇଟା। ଆଉ ବାଲ୍ଟି ବି ଆପଣଙ୍କୁ ନେବା ପାଇଁ ପଡ଼ିବନି କି ହଁ ଆମେ ବାଲ୍ଟି ହଉ କିମ୍ବା ମଗ୍ ହଉ ଆମେ ଧରିକି ଯେଉଁ ବୁଲୁଆ, ବେଶୀ ଅଧିକା ବି ଟିକେ ଓଦା ହେଇଯାଏ ନା, ତ ଏମିତି ପକେଇଦେଲେ ବାସ୍ କମ୍ ବି ଖର୍ଚ୍ଚ ହେଲା। ତ ମୁଁ ଭାବିଲି କି ଏଇଟା ଆପଣମାନେ ଜାଣିଥିବେ କି ନାହିଁ, ଏଇଟା ତ ମୁଁ ଏବେ ହିଁ ମାନେ ଜାଣିଲି, ଏମିତି ଜାଣିବେ ନିଜେ ନିଜେ ଗୋଟେ ଆଇଡ଼ିଆ କରିକି ମୁଁ କଲି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ ଏଇଠି
ଏଇ ଜିନିଷଟା ମୁଁ କରିଛି, ଆଉ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଗୋଟେ ଜିନିଷ ପକାଇବା ଅପେକ୍ଷା ଯଦି ଆମର ହେଇଯାଉଛି, ତାହେଲେ ଗୋଟେ କିଛି କାମରେ ପଳେଇ ଆସୁଛି। ତ ଘର ପୋଛା ସରିଲା ପରେ ଏଇଠି ବେବିଙ୍କର ମୁଁ ପ୍ରତ୍ୟେକ ଶନିବାର ହଉ କିମ୍ବା ରବିବାର ହଉ, ମୁଁ ତାଙ୍କର ମସାଜ କରେ। ମାନେ ବହୁତ କାମ କରିକି ସେ ଥକି ଯାଇଥାନ୍ତି, ତ ମୁଁ କହେ କି ନାଇଁ, ଟିକେ ମସାଜ କରିଦେବି।
ଆଜି ଗାଧୋଇକି ପଳେଇ ଆସିଲି, ମୁଣ୍ଡ ଫୁଣ୍ଡ ଧୁଆ ହେଇଗଲା, ଆଉ ଟିକେ ଡେରି ବି ହେଇଗଲାଣି ଆଜି।
ତ ବେବିଙ୍କୁ ଦେଇଦେଇଛି ମୁଁ ଗୋଟେ ମୁଗ ଡାଲ। ମୁଗ ଡାଲ ମୋତେ ବହୁତ ବଢ଼ିଆ ଲାଗେ। ତ ବେବିଙ୍କର ନା ଗୋଟେ ବହୁତ ହି ବଢ଼ିଆ ଗୁଣ, ସେଠି ନାହାନ୍ତି ବୋଲି ମୁଁ ତାରିଫ କରୁଛି, ବହୁତ ବଢ଼ିଆ ଗୁଣ। ସେ ଯେତେବେଳେ ବି ଯିବେ ମାର୍କେଟକୁ, ସେ ଯାହା ହେଲେ ବି ମୋ ପାଇଁ କିଛି ନା କିଛି ଗୋଟେ, 10 ଟଙ୍କା ହଉ, 5 ଟଙ୍କିଆ ହଉ, ଇଭେନ୍ କି ଆପଣ ନା ଏଇଠି ତେନ୍ତୁଳିର ଚକୋଲେଟ୍ ମିଳେ 5 ଟଙ୍କା, ସେଟା ବି ହଉ, ସେ ନେଇକି ଆସନ୍ତି। ତ ମାନେ ଯେତେ ଯାହା ହେଲେ ବି, ଯଦି ମୁଁ ମନା କରିଥିବି କି ନାଇଁ ବି କିଛି ଆଣିକି ଆସିବୁନି, ତଥାପି ବି ସେ ପକେଟରେ କେତେବେଳେ ମାନେ ପର୍ସ ତଥାପି ନେଇନଥିବେ, ପକେଟରେ ପଇସା ରଖିଦିଅନ୍ତି ଆଉ ସେ ଯେମିତି ହେଲେ ବି ଧରିକି ଆସନ୍ତି। ତ ସେଇ ଜିନିଷଟା ଗୋଟେ ମୋତେ ତାଙ୍କର ଏତେ ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ଲାଗେ। ଏଇ ଜିନିଷଟା ମାନେ ବହୁତ ଖୁସି ଲାଗେ। ଏଇ ଛୋଟ ଛୋଟ ଜିନିଷ, 5 ଟଙ୍କା ପଛେ ହଉ, କିନ୍ତୁ ବହୁତ ଭଲ ଲାଗେ। ତ ଏବେ ଯାଇଥିଲେ ଯେମିତି ସେଇଟା ଧରିକି ଆସିଥିଲେ। ମୋତେ ଏଇଟା ବହୁତ ଭଲ ଲାଗେ। ଯେହେତୁ ଟିକେ ମାନେ ଡାଏଟ୍ ତ କହିବିନି ମୁଁ, ମାନେ ଖାଇବାରେ ଟିକେ ଇଏ କରୁଛି, ସେଇଥିପାଇଁ ସେ ଛୋଟ ପ୍ୟାକେଟ୍ ଧରିକି ଆସିଛନ୍ତି, କିନ୍ତୁ ଧରିକି ଆସିଛନ୍ତି। ଆଉ ଏବେ ମୁଁ ରୋଷେଇ କରୁଛି, କୋବି ଟିକେ ଭାଜି ଦେଉଛି, ତା ସାଙ୍ଗକୁ ଗରମା ଗରମ ରୁଟି। ଆଉ ଆଜି ଭାବିଛୁ କି ଆମେ ଯେହେତୁ ମୁଁ ଟିକେ ଏକ୍ସରସାଇଜ୍ କରିବା 3-4 ଦିନ ବନ୍ଦ କରିଦେଇଥିଲି, ଭାବିଛୁ, ବେବି କହିଲେ କି ନାଇଁ, ଆଜି ଆମେ 2 କିଲୋମିଟର କିମ୍ବା 3 କିଲୋମିଟର ଯେମିତି ହେଲେ ବି ଚାଲିବା ପାଇଁ ଟାର୍ଗେଟ୍ କରିବା। ତ ଦେଖାଯାଉ, ଏବେ ତ ବର୍ଷା ହେଉଥିଲା ଆଉ ବର୍ଷା ଛାଡ଼ି ଯାଇଛି, ତଥାପି ବି ଯିବି। ଆଉ ଗୋଟେ ଯେଉଁ କହୁଥିଲି ନା, ଗୋଟେ ମାର୍କେଟ, ମାନେ ମାର୍କେଟ ନୁହଁ, ସେଟା ହେଉଛି 10 ଟଙ୍କା କହନ୍ତି, ହରେକ ମାଲ 10 ଟଙ୍କା ସେଇଟା। ତ ଏଇ ପାଖରେ ହିଁ ଅଛି, 2 କିଲୋମିଟର। ତ ଭାବୁଛି ଯଦି ଚାଲି ଚାଲି ଯିବି, ସେଇ ଆଡ଼କୁ ବି ଟିକେ ପଳେଇବି। କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ଥାଏ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଥାଏ। ଯଦି ଖୋଲା ଥିବ ତାହେଲେ ମୁଁ ଗଲେ ହିଁ ଜଣାପଡ଼ିବ ଖୋଲା ଅଛି ନା ନାହିଁ। ଆଉ ଆମ ଗାଡ଼ିଟାକୁ ନା ସଜେଇବା ପାଇଁ ଆଜି ଦେଇଦେଲୁ। ଆଉ ସେ କହିଲେ କି 15ରୁ 20 ହଜାର ଟଙ୍କା ଭିତରେ ଗାଡ଼ି ସଜେଇ ହେଇଯିବ, ବଟ୍ 2-3 ବର୍ଷ ପଳେଇବ। ବଟ୍ ଆମେ ଏଇ ବର୍ଷ ଟିକେ ଗାଡ଼ି କିଣିବାର ନାହିଁ ଭାବୁଥିଲୁ, କିଣିଦେବୁ, ବଟ୍ ଟିକେ ପ୍ରୋବ୍ଲେମ୍ ପାଇଁ ଆମେ କିଣୁନୁ। ଆଉ ଭାବିଛୁ ଯଦି ଗାଡ଼ି ଠିକ୍ ହେଇଯିବ ତାହେଲେ ଆଉ ବର୍ଷେ 2 ବର୍ଷ ଯଦି ପଳେଇବ, ତାହେଲେ ଆମେ ପରେ ଗାଡ଼ି କିଣିବୁ। ଦେଖାଯାଉ, ଗାଡ଼ି ତ ହଁ ହଁ ସେ କରିଦେଇଛି, ଆମ ଗାଡ଼ି ଦିଆଯାଇଛି। ସେଇଠି ଦେଖନ୍ତୁ, ଏମିତି ଦେଖାଯାଉ, ମୁଁ ଆପଣଙ୍କୁ ଏଇଟା ନା ଏଇଠି ଆମ ଗାଡ଼ିଟା ଦିଆଯାଇଛି। ଦେଖନ୍ତୁ, ବର୍ଷା ହେଇ ମୋର ଛୋଟ ରୁଟିଟା, ମୁଁ ଦହି ଖାଇବିନି।
ମୁଁ ଅଧା ଖାଇବି।
ଆରେ, ବହୁତ କମ୍ ହିଁ ଦେଇଛି। ଗୁଦଲ ଗୁଦଲ ଗୁଦଲ।
ବାସ୍, ଆମର ଲଞ୍ଚ ଓଭର ହେଇସାରିଲା ପରେ ଆମେ ଟିକେ ରେଷ୍ଟ ନେଇଗଲୁ। ଆଉ ମୁଁ ଭାବିଲି କି ବହୁତ ଦିନ ହେଲାଣି ଫେସ୍କୁ ସ୍କ୍ରବ୍ ବି କରିନି, ତ ମୁଁ ଏମ୍ କ୍ୟାଫିନିର ଏଇଠି ଫେସ୍ ସ୍କ୍ରବ୍ଟାକୁ ୟୁଜ୍ କରେ। ଏବେ କିଛି ଦିନ ହେଲାଣି କରୁଛି, ମାନେ ଗତ 2-3 ମାସ ହେଲାଣି କଣ୍ଟିନ୍ୟୁ ମୁଁ ଫେସ୍ରେ ସ୍କ୍ରବ୍ କରୁଛି, ତ ମୋତେ ଭଲ ଲାଗୁଛି। ଆଉ ସ୍କ୍ରବ୍ ଟିକେ ନେଲି, ସେଥିରେ ମୁଁ ର କଫି ମୋ ପାଖରେ ଥିଲା, ସେଟାକୁ ଟିକେ ଆଡ଼୍ କଲି। ଆଉ 2ରୁ 3 ଟେବୁଲ୍ ମାନେ ସ୍ପୁନ୍, ସ୍ପୁନ୍ ବି ନୁହଁ, ସରି, 2ରୁ 3 ଡ୍ରପ୍ କୋକୋନଟ୍ ଅଏଲ୍କୁ ମୁଁ ଆଡ଼୍ କଲି, କାହିଁକିନା ଯେତେବେଳେ ଆମ ଫେସ୍କୁ ଆମେ ମସାଜ କରୁଛେ କି କିଛି ବି କରୁଛେ ନା, ତ
କେତେ ଫୁଲା ଫୁଲା ଦେଖାଯାଏ। ଆଉ ଦେଖିଲେ ନା, ଏବେ ଯେଉଁ ଲଗେଇଲି ମଶ୍ଚରାଇଜର୍, ଯେତେବେଳେ ବି ଫେସ୍ ୱାଶ୍ରେ ଧୋଉଛନ୍ତି ନା, ଜଷ୍ଟ ଟିକେ ଡ୍ରପେ ଆପଣ ତେଲ ପକେଇଦେବେ, ନଡ଼ିଆ ତେଲ ହଉ କି ଆପଣଙ୍କ ଯେଉଁ ତେଲ, ନଡ଼ିଆ ତେଲ ତ ବେଶୀ ପକାନ୍ତି, ନଡ଼ିଆ ତେଲ ପକେଇଦେବେ ନା, ତାପରେ ଯେତେବେଳେ ମୁହଁଟାକୁ ଧୋଇବେ, ମୁହଁ ପୁରା ଚିକ୍କଣ ଦେଖାଯାଏ। ତ କାଲି ହେଉଛି ରାକ୍ଷୀ। ରାକ୍ଷୀର ସ୍ପେଶାଲ୍ ଆମେ ଠାକୁରଙ୍କ ପାଇଁ ଆଜି ରାକ୍ଷୀ ଆଣିବୁ। ଆଉ ନନା ପାଇଁ ଅଲରେଡ଼ି ରାକ୍ଷୀ, ମୁଁ ସବୁ ବର୍ଷ ନା ରାକ୍ଷୀ ବାନ୍ଧେ, ମାନେ ଆଜିକୁ ନନା 2016ରେ ଆସିଲା, ବାହା ହେଲା ଦିଦି। ତ ତା ଆଗରୁ ତ ମୋର କେହି ଭାଇ ଫାଇ ନଥିଲେ, ବାସ୍ ହଁ, ମାଉସୀ ପୁଅ, ମାମୁଁ ପୁଅ ଏମାନେ ଥିଲେ, ତ ତାଙ୍କ ପାଖକୁ ପଠେଇ ଦେଉ। ପାଇଁ ଦେଖନ୍ତୁ, ଏତିକି ପେଟ ତିନି ଥାକ ହେଇଗଲାଣି। ତ କେତେ ସ୍ଲିମ୍ ଥିଲି ମୁଁ, ଆଉ ଏବେ ମୋଟି ହେଇଗଲାଣି। ତ ଆମ ଜିଓ ବାଲା ପଳେଇ ଆସିଲା ନା, ମାନେ ଗ୍ରୀନ୍ ଅପେକ୍ଷା ଏଇଟା ହଉ କିମ୍ବା ରେଡ଼୍ ହଉ, ଏଗୁଡ଼ାକ କ'ଣ ଇଏରେ ପକାନ୍ତି ନା, ପିଜା ସାଲାଡ଼ ସବୁ ପକାନ୍ତି, ତ ଏଇଟା ଟିକେ କଷ୍ଟଲି ଥାଏ। ଆଉ ୱାଓ, ଫ୍ରେଶ୍ କୋବି। ହଁ, ଏଇଟା 25 ଟଙ୍କା। ମୁଁ ଆଣିଥିଲି ରତ୍ନଦୀପରୁ ବି 25 ଟଙ୍କା, 25 ଟଙ୍କା। ଦେଖନ୍ତୁ, ବହୁତ ପୋକା ମୋକା କିଛି ନାହିଁ। ଟୋଟାଲ୍ ପଇସା କେତେ ଆମର? ଟୋଟାଲ୍ 490ରେ ଦେଖିବା କ'ଣ କ'ଣ ଆସିଛି। ୱାଓ, ବ୍ରାଉନ୍ ରାଇସ୍ ଓ ବ୍ରାଉନ୍ ବସୁମତୀ ରାଇସ୍ ବିରିୟାନୀ ପାଇଁ। ଓ କାଲି ରାକ୍ଷୀ ସ୍ପେଶିଆଲ ବନାଯିବ ଆମର, ଯେହେତୁ ପଳେଇ ଆସିଲାଣି ବ୍ରାଉନ୍ ବସୁମତୀ ରାଇସ୍। ୱାଓ, ବେବି, ୟାର ବ୍ରାଉନ୍ ରାଇସ୍ ମଗେଇଦେବ ନା? ହଁ, ମୁଁ ଆଟଲିଷ୍ଟ ଖାଇବି।
ୱାଓ, ଏଇଟା 1 କେଜି, 1 କେଜିକୁ କେତେ ପଡ଼ୁଛି? 135 ଟଙ୍କା। ଦେଖନ୍ତୁ, ସେମିତି ବି ଆପଣ ହ୍ୱାଇଟ୍ କଲର୍ କିଣିବେ, 100 ଟଙ୍କା ତ ପଡ଼ୁଛି ମିନିମମ୍, ନାଇଁ? ଦେନ୍ ମକା ଆସିଛି, କାହିଁକିନା ବେବିଙ୍କର ପୁଣି ମକା ଆର ୱିକ୍ରୁ ଷ୍ଟାର୍ଟ ହେଇଯିବ ମକା। ଆଉ ଏଇଟା କ'ଣ? ଲାଉ। ୱାଓ, ଦେଖନ୍ତୁ କେତେ ବଡ଼ ଲାଉ, 25 ଟଙ୍କା। ଯା, ଆଉ ଭେଣ୍ଡି 400 ଟଙ୍କାରେ ଦେଖନ୍ତୁ କେତେ ହେଲାଣି। ଦେନ୍ ପନିର, ୱାଓ, ପନିର ଆସିଛି। ହଁ, ଭେଣ୍ଡି 15 ଟଙ୍କା କରି ଦେଖନ୍ତୁ କେତେ ଗୁଡ଼ିଏ ପନିର ପଳେଇ ଆସିଲା। ତାଙ୍କର ବେବିଙ୍କର ହିଁ ଡାଏଟ୍ରେ ଏଇଟା ଆଡ଼୍ ହେବ ଆର ୱିକ୍ ଠାରୁ। ପନିର ତ ନର୍ମାଲ୍ ରେଟ୍ ଥାଏ, କାହିଁକିନା ପ୍ୟାକେଜିଂ ସିଷ୍ଟମ୍ ଥାଏ, ତ 165। But I love, wow, ମୋତେ ବ୍ରାଉନ୍ ରାଇସ୍ ଦେଖିଲେ ନା ଏତେ ୱିକନେସ୍ ମୋର, ବ୍ରାଉନ୍ ରାଇସ୍ ବହୁତ ୱିକନେସ୍ ମୋତେ। ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ମୁଁ ବ୍ରାଉନ୍ ରାଇସ୍ ଖାଇଲି ନା, ତ ମୋତେ ଲାଗେ ଯାହା ହଉ, ବ୍ରାଉନ୍ ରାଇସ୍ ସେଲିବ୍ରିଟି ଗୁଡ଼ାକ ଖାଆନ୍ତି, ମୁଁ ଖାଉଛି, ତ ମୁଁ ସେତିକି ଇଏ ହେଇଗଲାଣି, ମାନେ ବହୁତ ଖୁସି ଲାଗିଯାଏ ସେପଟୁ ବ୍ରାଉନ୍ ରାଇସ୍। ଏଇଟା ହେଉଛି ଜବାରଟା ବୋଧେ, ହଁ, ଜବାରଟା, ଯେଉଁଟାକି ଆମେ ଅଟାରେ ଖାଉ ମିଶେଇକି। ଦେନ୍ କୁକୁମ୍ବର, କୁକୁମ୍ବର ଥିଲା ବି ଦୁଇଟା, ଆମେ ଏପର୍ଯ୍ୟନ୍ତ ସରିନି। ଏବେ ମୁଁ କହିବିନି, ମୋତେ ଗାଳି ଦେବେ, କାହିଁକିନା ଗାଳି ତ କେବେ ଦିଅନ୍ତିନି, ସରି, ବଟ୍ କହିବେ କି ନାଇଁ କୁକୁମ୍ବର ଆସୁଛି, ତମେ ଖାଉନ ଯଦି। ବାସ୍, ଦେଖନ୍ତୁ ଏତିକି ଜିନିଷ ପଳେଇ ଆସିଛି ଆମର ଜିଓ ମାର୍ଟରୁ। ଆଉ ଟିକେ ଟିକେ କ'ଣ ପିଆଜ ହେଲା, ଆଳୁ ଟିକେ ହେଲା, ଆଳୁ 1 କେଜି କି ଆଣିଲି, ଆମର ପଳଉଛି 2 ସପ୍ତାହ, ତ ସେଇଟା ହେଲା। ଆଉ ଟିକେ କ'ଣ ପରିବା ନେଇ ଆସିବି ହାଟରୁ ଏବେ। ଏଇଠାରୁ ଦେଖନ୍ତୁ କେତେ ଭେରାଇଟି ଶାଗଠୁ ଆରମ୍ଭ କରି ପିଜୁଳି ନେଇଯିବା କି? ସରିଯିବ ଯଦି। ଟିକେ ଭିଡ଼ କମ୍ ଅଛି, ନହେଲେ ଆଉ ଟିକେ ଅନ୍ଧାର ହେଇଗଲେ ନା ଭିଡ଼ ପୁରା ବହୁତ ଜୋରରେ ହେଇଯିବ। ଦେଖନ୍ତୁ ଫୁଲ କେମିତି ବିକ୍ରି ହୁଏ ଏଇଠି। କାନ୍ଦା ପଚାରିଲ, କାନ୍ଦା। ଏଇଟା ହେଉଛି 100 ଟଙ୍କାର 4 କେଜି, ସେଇଟା ହେଉଛି 100 ଟଙ୍କାର 3 କେଜି। ଟିକେ ବଡ଼ ସାଇଜ୍ ନା, ସେଇଥିପାଇଁ। ଆଉ ଏଠି ଟମାଟର କହୁଛନ୍ତି 30 ଟଙ୍କା କେଜି, ଯେଉଁଟାକି ଆମେ 20 ଟଙ୍କା କେଜି ଆଣି ଆସିଛୁ ଡିମାର୍ଟରୁ। ଆଉ ଏଠି ଧନିଆଠୁ ଆରମ୍ଭ କରି ଜିରା ଫିରା ଲଙ୍କା ସବୁ ମିଳେ, ଯାହା ବି ଦେଖିବେ ସବୁ ମିଳେ। କିନ୍ତୁ ଏବେ ଟିକେ ଲୋକ କେହି ନାହାନ୍ତି, ଦେଖନ୍ତୁ ପୁରା ଫାଙ୍କା ଅଛି। ଆଉ ଏଗୁଡ଼ାକ ସବୁ 10 ଟଙ୍କା ପ୍ୟାକେଟ୍ ହେଇକି ବସିଛନ୍ତି ଏମାନେ। ହଁ, 10 का 5 दे दो ना भैया। हाँ, तो 5 दे दो ना भैया, 5 हो जाएगा, हो जाएगा भैया, 5। बेबी भैया, ये वाला इधर लो, ये वाला दिखाओ ना, ये वाला, ये।
पूजा करने वाला। कितना उसका? 10 रुपीज़।
हाँ, और ये सारे कितना? ये वाला?
25 रुपीज़, 15 रुपीज़।
नहीं नहीं, 10 वाला नहीं आता जो सिर्फ 10 वाला नहीं है, नहीं है 10 वाला।
ऐसा वाला 10 रुपए का हो ना आपको?
हाँ।
ये लो।
देखो, ମୋ ପାଇଁ ଗୋଟେ ଲଗେଇଦେବ ତ।
10 रुपीज़।
हाँ, ये एक दे दो।
कितना है?
एक।
हाँ, दे दो उसका, 20 का दे दो।
20 का कितना? देखो, ये लो, ଏଟା ମିଳିଗଲା ନାଇଁ?
କପଡ଼ି ଗଛ ଲଗେଇବ?
କେମିତି ଲଗେଇବା?
ତ ହାଟରୁ ଆସିଲା ପରେ ମୁଁ ଏଇଠି କ'ଣ କ'ଣ ସବୁ ଆଣିଲି ଦେଖାଉଛି। ଅମୃତଭଣ୍ଡା ଯେଉଁଟାକି ମିଳିଗଲା, ଆଉ ସପୁରୀ ହେଲା, କଖାରୁ ହେଲା, ଟମାଟର ତ ଥିଲା, ପିଆଜ। ତ ଦେଖନ୍ତୁ ସେଇଗୁଡ଼ାକ ପୁଣି ଭଲସେ ତାକୁ ପୁଣି ଫ୍ରିଜ୍ରେ ମୁଁ ସଜେଇଲି। ତ ମୁଁ ଦିନେ ଫ୍ରିଜ୍ରେ ମୁଁ କେମିତି ସବୁ ଜିନିଷଟାକୁ ରଖେ, ମୁଁ ସେଇଟା ଅର୍ଗାନାଇଜ୍ କରେ, ତାର ଦିନେ ମୁଁ ବ୍ଲଗ୍ ବନେଇବି। ତ ବାସ୍ ଆଜି ଖାଲି ଏମିତି ଓଭରାଲି ଦେଖେଇ ଦେଉଛି କ'ଣ କ'ଣ କେଉଁଠି କ'ଣ ରଖିଲି ବୋଲି। ମୋତେ ଫ୍ରିଜ୍ଟା ଏମିତି ନା ଫୁଲ୍ ମାନେ ସବୁ ଜିନିଷ ପୁରିକି ରହିଲେ ମୋତେ ଫ୍ରିଜ୍ଟା ବହୁତ ଦେଖିବା ପାଇଁ ଇଚ୍ଛା ହୁଏ, ବହୁତ ଭଲ ଲାଗେ, ଯେଉଁଟାକି ମୋର ବି ସେମିତି ଭଲ ଲାଗେ ଆଉ ବେବିଙ୍କୁ ବି ସେ ଜିନିଷଟା ବହୁତ ଭଲ ଲାଗେ। ସେମାନେ କିଛି କାମ ଥାଉ କି ନଥାଉ ନା, ଆମେ ଫ୍ରିଜ୍ଟାକୁ ଖୋଲୁ ଆଉ ଦେଖୁ, ପୁଣି ବନ୍ଦ କରୁ।
ବନେଇବି। ଆଉ ବର୍ଗର ପାଇଁ ମୁଁ କ'ଣ କ'ଣ ସବୁ ଆଣି ରଖିଛି ସେଇଟାକୁ ଚାଲନ୍ତୁ ଦେଖିବା। ମୁଁ ତ ଏକା ହିଁ ଖାଇବି ଭାବିଛି, ଆଉ ବେବି ଖାଇବେନି, ତ ମୁଁ ଭାବିଲି କି ନାଇଁ ବର୍ଗରର ରେସିପି ବି ମାନେ ମୋ ଇଚ୍ଛାରେ, ମୁଁ କେଉଁଠି କିଛି ଦେଖିନି, କେବେ ବନେଇନଥିଲି। ବାସ୍ ଖାଲି ହଁ ପାଉରୁଟିଟା କିଣିକି ଆଣିଲି।
ବଟ୍ ମୁଁ ମୋର ଆଇଡ଼ିଆରେ ନିଜେ ନିଜେ ବନଉଛି। ଦେଖାଯାଉ କେମିତି କ'ଣ ହେବ, ସେଇଟା ତ ଜଣା ନାହିଁ। ବଟ୍ ଭାବିଲି କି ନାଇଁ, ଯାହା ବି ହଉ ଆପଣମାନଙ୍କ ସହିତ ସେୟାର କଲେ ମୋତେ ବି ଭଲ ଲାଗିବ ଆଉ ଆପଣମାନେ କହିବେ କି ସେଇଟା କେମିତି ଦେଖାଯାଉଛି ଲୁକ୍ ୱାଇଜ୍। ମୁଁ ତ କାହିଁ ଜାଣିପାରୁନି କେମିତି ଦେଖାଯିବ, ବଟ୍ ଟ୍ରାଏ କରୁଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବର୍ଗର। ତ ତା ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା।
ତ ଏଇଠି ମୁଁ ଟିକେ ନେଇଛି ଗାଜର। ଗାଜରକୁ ମୁଁ ଗ୍ରେଟ୍ କରିଦେଇଛି, ଗ୍ରେଟେଡ଼ କରିଦେଇଛି। ପନିରଟାକୁ ବି ମୁଁ ଗ୍ରେଟ୍ କରିଦେଇଛି। ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର ନଥିଲା ତ ଭୃସଙ୍ଗ ପତ୍ର ନେଲି। ଆଉ ଏଠି ମୁଁ ବନ୍ଧାକୋବି, ତାପରେ କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଟମାଟର। ତାପରେ ଏଇଠି ମୁଁ ଚିଜ୍ ନେଇଛି 2 ପ୍ୟାକେଟ୍ ଆଉ ଟମାଟୋ ସସ୍। ଆଉ ନର୍ମାଲି ବର୍ଗର ମାନେ ଯଦି
ତ ଏଇଠି କିଛି ମୁଁ ନେଇଗଲି, ଫାଷ୍ଟ ଯେଉଁ କାଟିଥିଲି ତାକୁ ସବୁ ମିଶେଇ ଦେବି ଏକା ସାଙ୍ଗରେ। ଗାଜର, କରିପତ୍ତା, କ୍ୟାପ୍ସିକମ୍,
ସେଇଥିରେ ଟିକେ ଲୁଣ ଆଉ ଗରମ ମସଲା, ଦେନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଁ, ବଏଲ୍ କରିଥିବା ଆଳୁ କୁ ସେଇଟାକୁ ଚକଟି ଦେଲି। ଆଉ ସେଟା ଆପଣ ଲାଷ୍ଟରେ ଭିଡ଼ିଓ ଦେଖନ୍ତୁ, ତା ୟାର ରେଜଲ୍ଟଟା କେମିତି ହେଲା, ବର୍ଗର ହେଲା ନା ଆଉ କ'ଣଟା ହେଲା, ଆପଣ ଲାଷ୍ଟ ଯାଏ ଦେଖିଲେ ହିଁ ଜାଣିପାରିବେ। ବଟ୍ ଏବେ ଯାଏଁ ତ ସବୁ ଠିକ୍ଠାକ୍ ଚାଲିଛି, କିନ୍ତୁ କର୍ଣ୍ଣଫ୍ଲୋର୍ ନାହିଁ। କର୍ଣ୍ଣଫ୍ଲୋର୍ ଥିଲେ ଟିକେ ଭଲ ହେଇପାରିଥାନ୍ତା, ବଟ୍ ଯେହେତୁ କର୍ଣ୍ଣଫ୍ଲୋର୍ ନାହିଁ ତ ମୁଁ ଖାଲି ସେମିତି ହିଁ। ଦେଖନ୍ତୁ ଲାଷ୍ଟ ଯାଏ ଆପଣ ଦେଖନ୍ତୁ, ଲାଷ୍ଟରେ ଦେଖିବେ ବର୍ଗରଟା ବର୍ଗର ହେଲା ନା ଆଉ କ'ଣଟା ହେଲା, ସେଇଟା ଲାଷ୍ଟ ଯାଏ ଦେଖିଲେ ହିଁ ଆପଣ ଜାଣିପାରିବେ।
ମୋର ବର୍ଗର ରେଡ଼ି ହେଇଯାଇଛି। ବଢ଼ି ଭଲ ତ ହେଇଛି, କାହିଁକିନା ନିଜେ କରିଛି ମାନେ ଭଲ କହିବି, ଭଲ ହେଇଛି। କିନ୍ତୁ ଗୋଟେ ଜିନିଷ ହେଇଛି କି ମୁଁ ଜାଣିପାରିଲିନି କି ଏଇଟା ଫାଷ୍ଟ ହିଁ ବ୍ରେଡ଼ଟା ଟିକେ ତତେଇବା କଥା। ବଟ୍ ମୁଁ ସବୁ କରିସାରିଲା ପରେ ବ୍ରେଡ଼ ଟିକେ ତତେଇଲି। ତ ତାପରେ ବାସନ ମାଜୁଥିଲି ନା, ତ ଉପରଟା ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଯେହେତୁ ରାଶି ଉପରେ ପଡ଼ିଥାଏ ନା, ତ ସେଇଥିପାଇଁ କଲର୍ଟା ଟିକେ ଏମିତି ବ୍ଲାକ୍ ଦେଖାହେଉଛି, ନହେଲେ ଚଳିବ। It's okay, not wow, but it's okay. ଆଉ ଭଲ ହେଇଛି କିନ୍ତୁ। ଖାଇଦେବି। ଖାଇସାରିଲା ପରେ ବେବିଙ୍କର ପୁଣି ଆଜି ଏମିତି କହୁଥିଲି କି ଗୋଟେ ମିଟିଂ ଅଛି ତାଙ୍କର, ତ ସେ ମିଟିଂରେ ପୁଣି ବସି ପଡ଼ିଲେଣି। ଗୋଟେ ଅନୁରାଗ ବାସୁ ଡିରେକ୍ସନର ଗୋଟେ କି ମୁଭି ଏଇଟା, ଭଲ ମୁଭିଟେ ଲଗେଇଥିଲେ, ଅଧା ମୁଁ ଦେଖିଦେଇଥିଲି। ତାପରେ ବେବି ମିଟିଂ ସରିଲା ପରେ ସେ ଖାଇଦେବେ, ଖାଇସାରିଲା ପରେ ପୁଣି ମୁଭିଟାକୁ ଦେଖିବୁ। ଆଉ ଦେଖନ୍ତୁ କେତେ ଗୁଡ଼ିଏ 2 ଦିନର କପଡ଼ା ସେମିତି ରହିଗଲାଣି। ବହୁତ ବହୁତ ମୁଁ ସଫା କରେ, ତ 2 ଦିନର କପଡ଼ା ରହିଗଲାଣି, ତାକୁ ଚଉତିକି ପୁଣି ରଖିବାର ଅଛି ସାଇତିକି। ତ ଏତେ ଗୁଡ଼ିଏ ସବୁ କାମ ଅଛି ଆହୁରି। କାଲି ସକାଳେ, କାଲି ତ ରାକ୍ଷୀ, ତ ରାକ୍ଷୀର ମୁଁ କେମିତି ରାକ୍ଷୀ ସେଲିବ୍ରେଟ୍ କରେ, କେମିତି ମୋ ପାଇଁ କେତେ ସ୍ପେଶାଲ୍, ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ ବସ୍ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଜିର ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି କିଛି ନୂଆ ଭିଡ଼ିଓ ନେଇକି ମୁଁ ବହୁତ ଜଲ୍ଦି ପହଞ୍ଚିବି ନେକ୍ସଟ ବ୍ଲଗ୍ରେ। ସୋ ଦେନ୍ ଟାଟା, ଜୟ ଜଗନ୍ନାଥ, ନମସ୍ତେ, ଲଭ୍ you all.